ଭାବିକିରି ଦେଖନ୍ତୁ, ଜଣେ ବ୍ୟକ୍ତି ଯାହାଙ୍କ ପାଖରେ ମଲ୍ଟିପୁଲ କଲେଜ ଏବଂ ୟୁନିଭର୍ସିଟିର ଡିଗ୍ରୀ ରହିଛି, କିଛି ନୂଆ ଶିଖିବା ଏବଂ କିଛି ନୂଆ ଆବିଷ୍କାର କରିବାରେ ତାଙ୍କୁ ମଲ୍ଟିପୁଲ ଆୱାର୍ଡ ମଧ୍ୟ ମିଳିସାରିଛି। ଏମିତି ବ୍ୟକ୍ତି ଚାହିଁଲେ ବିଦେଶରେ ବଡ଼ ବଡ଼ କମ୍ପାନୀରେ ସିଇଓ ରହିପାରିଥାନ୍ତେ ଏବଂ କୋଟି କୋଟି ଟଙ୍କାର ପ୍ୟାକେଜ ମଧ୍ୟ ନେଇପାରିଥାନ୍ତେ। କିନ୍ତୁ ସେ ବ୍ୟକ୍ତି ଜଣକ ଚାହିଁଲେ ଯେ ସେ ତାଙ୍କ ଗାଁରେ ରହିବ ଏବଂ ତାଙ୍କ ଅଞ୍ଚଳର ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବ। ମୁଁ କହିବାକୁ ଚାହୁଁଛି ଯେ ସୋନମ ୱାଙ୍ଗଚୁକଙ୍କ ବିଷୟରେ। ବଲିଉଡର ଗ୍ରେଟେଷ୍ଟ ମୁଭି ଥ୍ରୀ ଇଡିୟଟ୍ସରେ ଯେଉଁ ଫୁନସୁକ ୱାଙ୍ଗଡୁର କ୍ୟାରେକ୍ଟରକୁ ଅମୀର ଖାନ ରୋଲ କରିଛନ୍ତି, ତାହା ଏଇ ସୋନମ ୱାଙ୍ଗଚୁକଙ୍କ ଠାରୁ ଇନ୍ସପାୟାର ହେଇଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର ଖବର ଯେ ଯେଉଁ ବ୍ୟକ୍ତିକୁ ଦେଖି ଆମେ ଇନ୍ସପାୟାର ଏବଂ ମୋଟିଭେଟ୍ ହେଉ, ଆଜି ସେହି ବ୍ୟକ୍ତିକୁ ଏନଏସଏ ମାନେ ଦେଶଦ୍ରୋହୀ ଆଧାରରେ ଜେଲ୍ ଭିତରେ ରଖାଯାଇଛି। ତ ଆସନ୍ତୁ ଆଜି ଜାଣିବା ଯେ ସୋନମ ୱାଙ୍ଗଚୁକଙ୍କର ଦେଶଭକ୍ତରୁ ଏଇ ଦେଶଦ୍ରୋହୀର କାହାଣୀ।
जब वो चाहें, हमें गिरफ्तार कर सकता है। मैं सोचता हूं कि मेरे जेल में होना देश को ज़्यादा जगाएगा मेरे बाहर होने से।
ସମୟ ଥିଲା 1 ସେପ୍ଟେମ୍ବର 1966 ମସିହା। ଲଦାଖର ଗୋଟିଏ ଛୋଟିଆ ଗାଁ ଓଲେଟୋକପରେ ଗୋଟିଏ ଶିଶୁ ଜନ୍ମ ହୋଇଥାଏ, ଯାହାର ନାଁ ଥିଲା ସୋନମ ୱାଙ୍ଗଚୁକ। ତାଙ୍କ ପିତା ଜଣେ ଲଦାଖର ଚିଫ୍ ଏକ୍ଜିକ୍ୟୁଟିଭ କାଉନସିଲର ଥିଲେ ଏବଂ ତାଙ୍କ ମା ଜଣେ ହୋମ ମେକର। ତାଙ୍କର ପିଲାଦିନ ପାହାଡ଼ ଭିତରେ କଟୁଥିଲା, କିନ୍ତୁ ତାଙ୍କ ସାମ୍ନାରେ ଆଉ ଗୋଟେ ପାହାଡ଼ ଥିଲା, ଆଉ ତାହା ହେଉଛି ଏଜୁକେସନ। ସ୍କୁଲର ସବୁ ପାଠପଢ଼ା ହିନ୍ଦୀରେ ହେଉଥାଏ, କିନ୍ତୁ ସୋନମ କେବଳ ଲଦାଖର ଭାଷା ହିଁ ବୁଝୁଥିଲେ। ସେଥିପାଇଁ ଯେଉଁମାନେ ସୋନମକୁ ବୁଝିପାରୁନଥିଲେ, ସେମାନେ ତାଙ୍କୁ ମୂର୍ଖ ବୋଲି କହୁଥିଲେ ଏବଂ ତାଙ୍କୁ ଧୀରେ ଧୀରେ ଗୋଟେ ମୂର୍ଖ ପିଲାର ଟ୍ୟାଗ ମଧ୍ୟ ମିଳିଗଲା। ଭାବନ୍ତୁ, ଯିଏ ଦିନେ ଲଦାଖର ଜିନିୟସ୍ ହେବାକୁ ଯାଉଥିଲା, ତାକୁ ଆଜି ସିଷ୍ଟମ ବେକାର ଭାବିନେଲା। କିନ୍ତୁ କାହାଣୀ ଏଠି ଶେଷ ହଉନି। ସୋନମ ଯେତେବେଳେ ନାଇନ୍ଥ କ୍ଲାସରେ ଥିଲେ, ସେତେବେଳେ ତାଙ୍କୁ ଶ୍ରୀନଗରକୁ ପଠାଇ ଦିଆଗଲା, ଯାହାଦ୍ୱାରା ସେଠି ତାଙ୍କୁ ନିଜ ଭାଷାରେ ଶିଖିବାକୁ ମୌକା ମିଳିଲା ଏବଂ ସେହି ଟୋକା ଯିଏକି ପ୍ରଥମେ ଫେଲ୍ କରୁଥିଲା, ଆଜି ସେ ଟପ୍ ଷ୍ଟୁଡେଣ୍ଟ ହେଇଯାଇଛି। ଏହା ଥିଲା ତାଙ୍କ ଜୀବନର ପ୍ରଥମ ମୋଡ଼। କିନ୍ତୁ ପ୍ରୋବ୍ଲେମ ମଧ୍ୟ ଏଇଠୁ ଆରମ୍ଭ ହେଉଛି। ତାଙ୍କ ବାପା ଚାହୁଁଥିଲେ ଯେ ସେ ଜଣେ ଆଇଏଏସ୍ ଅଫିସର ହଉ ବୋଲି, କିନ୍ତୁ ସୋନମ ଚାହୁଁଥିଲେ ଯେ ସେ ଜଣେ ଇଞ୍ଜିନିୟର ହବ ବୋଲି। ସେ ତାଙ୍କ ଫ୍ୟାମିଲିକୁ ବହୁତ କଷ୍ଟରେ ବୁଝେଇବା ପରେ ସୋନମ ଗଲେ ଏନ୍ଆଇଟି ଶ୍ରୀନଗରକୁ ଇଞ୍ଜିନିୟରିଂ କରିବା ପାଇଁ। କିନ୍ତୁ ଇଞ୍ଜିନିୟରିଂ କରିବା ତାଙ୍କ ପାଇଁ ଏତେ ସହଜ ବି ନଥିଲା। ସେତେବେଳେ ତାଙ୍କ ଫ୍ୟାମିଲି ବହୁତ ବଡ଼ ଥିଲା ଏବଂ ସେ ସମୟରେ ଲଦାଖରେ ଇନକମ୍ ସୋର୍ସ ମଧ୍ୟ ବହୁତ କମ୍ ଥିଲା। ସେଥିପାଇଁ ଶ୍ରୀନଗରକୁ ଗଲା ପରେ ସୋନମ ସେଲ୍ଫ ମ୍ୟାନେଜ କରିବା ଆରମ୍ଭ କଲେ, ନିଜ ଖର୍ଚ୍ଚକୁ କମ୍ କଲେ ଏବଂ ହଷ୍ଟେଲ ସହିତ ଯିବା ଆସିବାର ଅସୁବିଧାକୁ ମଧ୍ୟ ସାମ୍ନା କଲେ। ତାଙ୍କର କହିବା କଥା ଯେ ସେ ଇଞ୍ଜିନିୟରିଂ ଶିଖିବା ପାଇଁ ଯାଇଥିଲେ, କିନ୍ତୁ ସେ ସେଠି ଧୈର୍ଯ୍ୟ ଧରିବା ମଧ୍ୟ ଶିଖିନେଲେ। କିନ୍ତୁ ତାଙ୍କର ଅସୁବିଧା ଏଠି ଶେଷ ହଉନି। 1987 ମସିହାରେ ଏନ୍ଆଇଟିରୁ ବିଟେକ୍ କରିବା ପରେ ସେ ଦେଖିଲେ ଯେ ଲଦାଖର ହଜାର ହଜାର ଷ୍ଟୁଡେଣ୍ଟ ବୋର୍ଡ ଏକ୍ଜାମରେ ଫେଲ୍ ହେଉଛି। କାରଣ ଥିଲା ଲଦାଖର ବେକାର ପ୍ରାଇମେରୀ ଏଜୁକେସନ ସିଷ୍ଟମ, ଯାହା ପାଇଁ ସୋନମ ମଧ୍ୟ ଦିନେ ଫେଲର ହେଇକିରି ରହିଯାଇଥିଲେ। ସେହି ଦିନଠୁ ତାଙ୍କ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ହେଲା ଯେ ସେ ଏ ବେକାର ଏଜୁକେସନ ସିଷ୍ଟମକୁ ବଦଳିକିରି ରହିବେ। କିନ୍ତୁ ଏ ଏଜୁକେସନ ସିଷ୍ଟମ ତାଙ୍କ ଘରର କୌଣସି ଜିନିଷ ନୁହେଁ ଯେ ସେ ନେଇକିରି ଚେଞ୍ଜ କରିଦେବେ। ଏହା ସରକାର ଦ୍ୱାରା ଚାଲୁଥିବା ଗୋଟେ ସିଷ୍ଟମ। ସେଥିପାଇଁ ସୋନମ କ'ଣ କଲେ ନା ନିଜର ହିଁ ଏଜୁକେସନ ସିଷ୍ଟମ ତିଆରି କଲେ ଏବଂ ପ୍ରଥମ ଥର ପାଇଁ ଗୋଟେ ସ୍କୁଲର ଫାଉଣ୍ଡେସନ କରିଲେ, ସେକମଲ, Students Educational and Cultural Movements of Ladakh। କିନ୍ତୁ ତାଙ୍କର କ୍ରିଏଟିଭିଟି ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ୱାର୍ଲଡ କ୍ଲାସ ସ୍କୁଲକୁ ତିଆରି କରିଛନ୍ତି ବିନା କୌଣସି ସିମେଣ୍ଟ ଏବଂ ବିନା କୌଣସି ଇଲେକ୍ଟ୍ରିସିଟିରେ। କିନ୍ତୁ ଏ ସ୍କୁଲରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ନିୟମ ଅଛି ଯେ ଯେଉଁ ପିଲାମାନେ ପ୍ରାଇମେରୀ ସ୍କୁଲରେ ଫେଲ୍ କରିଥିବେ, ସେମାନଙ୍କୁ ହିଁ ଏଠି ଆଡମିସନ ମିଳିବ। ସେମାନଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ବି ଶିଖାଯିବ ତାଙ୍କର ହିଁ ଆଞ୍ଚଳିକ ଭାଷାରେ। କିନ୍ତୁ ସୋନମଙ୍କ ଆଗରେ ଆହୁରି ଚାରୋଟି ବଡ଼ ପ୍ରୋବ୍ଲେମ ଥିଲା: ୱାଟର, ଇଲେକ୍ଟ୍ରିସିଟି, କୋଲ୍ଡ ଆଉ ଇଣ୍ଟରନେଟ୍। ଶୀତ ଋତୁରେ ଲଦାଖରେ ଏତେ ପରିମାଣରେ ବରଫ ପଡ଼େ ଯେ ସେଠି ଗୋଟେ ବରଫର ଚାଦର ଭଳିଆ ଢାକି ଯାଇଥାଏ ଏବଂ ଗ୍ରୀଷ୍ମ ଋତୁ ଆସୁ ଆସୁ ଏହି ବରଫ ପାଣିରେ ପରିବର୍ତ୍ତନ ହୋଇ ନଦୀକୁ ବହିଯାଏ ଏବଂ ଚାଷ ସମୟ ଆସିବା ଆଗରୁ ହିଁ ଏ ବିଲ ଫାଟିକିରି ଶୁଖିଲା ପଡ଼ିଯାଇଥାଏ, ଯାହାଦ୍ୱାରା ପାହାଡ଼ ଉପରେ ଥିବା ଚାଷୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥାଏ। କିନ୍ତୁ ସୋନମ ଏଠି ଚିନ୍ତାଧାରା କଲେ ଯେ ଯଦି ବରଫ ପାଣିରେ ପରିବର୍ତ୍ତନ ହେଉଛି, ତାହେଲେ କାହିଁକି ଆମେ ସେ ପାଣିକୁ ପୁଣି ଥରେ ବରଫରେ ପରିବର୍ତ୍ତନ କରିପାରିବୁ ନାହିଁ? ତାଙ୍କର ଏହି ଚିନ୍ତାଧାରା ଯୋଗୁଁ ଦୁନିଆରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଗ୍ଲେସିୟର ଆଇସ୍ ସ୍ଟୁପାର ଇନୋଭେସନ ହେଲା। ଏହା ବିଲକୁଲ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଇଥାଏ ଏବଂ ଏହାକୁ ତିଆରି କରିବା ପାଇଁ କୌଣସି ଡିଜେଲ ଏବଂ ପେଟ୍ରୋଲ ଆବଶ୍ୟକତା ମଧ୍ୟ ନଥାଏ। ଏବଂ ଯେତେବେଳେ ଆମେ ଚାହିଁବା, ଏ ବରଫକୁ ମେଲ୍ଟ କରିକିରି ଆମେ ଏହାର ପାଣିକୁ ବ୍ୟବହାର କରିପାରିବା ଏବଂ ଯେତେବେଳେ ଆମେ ଚାହିଁବା, ଚାଷ କାମ ପାଇଁ ଏଥିରୁ ପାଣି ମେଲ୍ଟ କରିକିରି ଆମେ ନେଇପାରିବା। ଦେଖନ୍ତୁ, ପାଣିର ସମସ୍ୟା ତ ସମାଧାନ ହେଇଗଲା, ଏବେ ହେଉଛି ଇଲେକ୍ଟ୍ରିସିଟିର। ଦେଖନ୍ତୁ, ସୋନମଙ୍କ ସ୍କୁଲ ଯେଉଁଠି ଅଛି, ସେଠି କୌଣସି ବି ଇଲେକ୍ଟ୍ରିସିଟି କନେକ୍ସନ ନଥିଲା। କିନ୍ତୁ ସୋନମ ୱାଙ୍ଗଚୁକ ତାଙ୍କ ଜ୍ଞାନ କୌଶଳ ଦ୍ୱାରା ପ୍ରଥମ ଥର ପାଇଁ ସେଠି ସୋଲାର ଏନର୍ଜିରୁ ଇଲେକ୍ଟ୍ରିସିଟି ତିଆରି କରିବା ଆରମ୍ଭ କଲେ, ଯାହାଦ୍ୱାରା ସେଠି 24 ଘଣ୍ଟା ଇଲେକ୍ଟ୍ରିସିଟି ଉପଲବ୍ଧ ହେଲା ଏବଂ ସୋନମ ୱାଙ୍ଗଚୁକ ସେଠି ଗୋଟେ ଇଲେକ୍ଟ୍ରିକ୍ ଭେହିକଲର ଚାର୍ଜିଂ ସେଣ୍ଟର ମଧ୍ୟ ତିଆରି କଲେ। ଦେଖନ୍ତୁ, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମକୁ ସଲ୍ଭ କରିବା ପରେ ସୋନମକୁ ଆଗରେ ଆଉ ଗୋଟେ ପ୍ରୋବ୍ଲେମ ଥିଲା, ତାହା ହେଉଛି ଲଦାଖର ଥଣ୍ଡା। ଦେଖନ୍ତୁ, ଲଦାଖର ଚାରିଆଡ଼େ ବରଫ ଢାକି ରହିଛି, ଯେଉଁଥିପାଇଁ ସେଠି ଦିନରେ ତାପମାତ୍ରା 5ରୁ 15 ଡିଗ୍ରୀ ସେଲସିୟସ ହୋଇଥାଏ, କିନ୍ତୁ ରାତିରେ -15ରୁ -30 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଯାଇଥାଏ, ଯାହାଦ୍ୱାରା ସେଠି ଏତେ ଥଣ୍ଡାରେ ସର୍ଭାଇଭ କରିବା ମଧ୍ୟ ମୁସ୍କିଲ ହୋଇଯାଇଥାଏ। କିନ୍ତୁ ସୋନମ ତାଙ୍କର ଜ୍ଞାନ କୌଶଳ ଦ୍ୱାରା ଗୋଟେ ଏମିତି ବ୍ଲକ ତିଆରି କଲେ ଯେ ଯାହା ଦିନରେ ଖରାର ତାପମାତ୍ରାକୁ ଶୋଷି ନେଇଥାଏ ଏବଂ ରାତି ସାରା ଏ ବ୍ଲକ ଗୁଡ଼ିକ ଗରମ ହୋଇକିରି ରହିଥାଏ, ଯାହାଦ୍ୱାରା ଏହା ଘରକୁ ଗରମ କରିବା ସହିତ ପୁରା ରୁମ୍କୁ ବି ଗରମ କରିଦିଏ। ଏବଂ ଏହାପରେ ସୋନମ ୱାଙ୍ଗଚୁକ ଲଦାଖରେ ଏତେ ଥଣ୍ଡାରେ ଡ୍ୟୁଟି କରୁଥିବା ଆମ ଇଣ୍ଡିଆନ୍ ଆର୍ମିଙ୍କ ପାଇଁ ଏମିତି ଏକ ସୋଲାର ଟେଣ୍ଟ ତିଆରି କଲେ।
एक ऐसा तंबू, पैसिव सोलर हीटेड टेंट बनाने का, जिसमें कि हमारे सैनिक आराम से रह सकें और गर्मी सूरज से हो और न तेल का खर्चा, न धुआं हो। और तापमान मैं देख रहा हूँ 19.6 है।
ଏହି ତିନୋଟି ପ୍ରୋବ୍ଲେମକୁ ସଲ୍ଭ କରିବା ପରେ ସୋନମଙ୍କ ଆଗରେ ଲାଷ୍ଟ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଇଣ୍ଟରନେଟ୍ କନେକ୍ସନ। ଦେଖନ୍ତୁ, ସୋନମ ଚାହୁଁଥିଲେ ଯେ ତାଙ୍କ ସ୍କୁଲର ପିଲାମାନେ ମଧ୍ୟ ଇଣ୍ଟରନେଟ୍ ବିଷୟରେ ଜାଣୁ ଏବଂ ଇଣ୍ଟରନେଟ୍ ସାହାଯ୍ୟରେ ବାହାର ଦୁନିଆ ଏବଂ ବାହାର ଟେକ୍ନୋଲୋଜି ବିଷୟରେ ମଧ୍ୟ ଶିଖୁ। କିନ୍ତୁ ଲଦାଖର ଚାରିଆଡ଼େ ବଡ଼ ବଡ଼ ପାହାଡ଼ ଘେରି ରହିଛି। ଦେଖନ୍ତୁ, ସେଟାକୁ ଇଣ୍ଟରନେଟ୍ ଆଣିବାକୁ ହେଲେ କୋଟି କୋଟି ଟଙ୍କାର ଇଲେକ୍ଟ୍ରିକ୍ କେବୁଲ ବିଛାଇବାକୁ ପଡ଼ିବ ଏବଂ କୋଟି କୋଟି ଟଙ୍କାର ଟାୱାର ମଧ୍ୟ ଲଗାଇବାକୁ ପଡ଼ିବ। କିନ୍ତୁ କୌଣସି କମ୍ପାନୀ ସେଠି ଟାୱାର ଲଗାଇବାକୁ ଚାହିଁବ ନାହିଁ, କାରଣ ସେଠି ଜନସଂଖ୍ୟା ବହୁତ କମ୍, ଯାହାଦ୍ୱାରା କମ୍ପାନୀକୁ ପ୍ରଫିଟ୍ ମଧ୍ୟ କମ୍ ମିଳିବ। କିନ୍ତୁ ୟା ପରେ ବି ସୋନମ ୱାଙ୍ଗଚୁକ ହାର ମାନିଲେ ନାହିଁ। ତାଙ୍କ କହିବା ଅନୁସାରେ ପାହାଡ଼ ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ନୁହଁ, ଏ ପାହାଡ଼ ହେଉଛି ତାଙ୍କ ପାଇଁ ଗୋଟେ ସଲ୍ୟୁସନ।
ये सोचा कि ये जो पहाड़ी है, इसको हम एक ऑब्स्ट्रक्शन या प्रॉब्लम की तरह क्यों देख रहे हैं? ये तो अपॉर्चुनिटी हो सकता है, ये समस्या नहीं, समाधान। इससे बड़ा टावर भला दुनिया में क्या हो सकता है?
ୟା ପରେ ସେ ତାଙ୍କର ଜ୍ଞାନକୌଶଳ ଏବଂ ରିସର୍ଚ୍ଚ ଦ୍ୱାରା ସେ ପ୍ରଥମ ଥର ପାଇଁ ଲଦାଖରେ ଲେଜର ବିମ୍ ଇଣ୍ଟରନେଟ୍ କନେକ୍ସନ ଆଣିଲେ ଏବଂ ସେ ଏହାକୁ ପସିବୁଲ କରି ଦେଖାଇଲେ ବିନା କୌଣସି ଇଲେକ୍ଟ୍ରିକ୍ କେବୁଲ ଆଉ ବିନା କୌଣସି ଟାୱାରରେ। ସୋନମ ୱାଙ୍ଗଚୁକଙ୍କର ଏସବୁ ଇନୋଭେସନ ଦେଖି ତାଙ୍କୁ 2002 ମସିହାରେ ଅଶୋକା ଫିଲୋସଫି ଫର୍ ସୋସିଆଲ ଏଣ୍ଟରପ୍ରିନରସିପ୍ର ଆୱାର୍ଡ, 2004 ମସିହାରେ ତାଙ୍କୁ ଗ୍ରୀନ୍ ଟିଚର ଆୱାର୍ଡ, 2008 ମସିହାରେ ତାଙ୍କୁ ରିଏଲ୍ ହିରୋର ଆୱାର୍ଡ ମଧ୍ୟ ମିଳିଲା। ଆଉ ଏମିତି ଭାବରେ ସମୟ ବିତି ଚାଲିଲା ଏବଂ 2018 ମସିହା ଆସୁ ଆସୁ ସୋନମ ୱାଙ୍ଗଚୁକ ଜଣେ ଏଜୁକେଟର, ଇନୋଭେଟର ଏବଂ ଏନଭାୟରମେଣ୍ଟ ସ୍ପେଶାଲିଷ୍ଟ ଭାବରେ ପୁରା ଦୁନିଆରେ ଫେମସ୍ ହେଇଗଲେ। ବିଦେଶର ବଡ଼ ବଡ଼ କମ୍ପାନୀ ଏବଂ ୟୁନିଭର୍ସିଟି ସୋନମ ୱାଙ୍ଗଚୁକଙ୍କୁ ଖୋଜୁଥିଲେ ଏବଂ ତାଙ୍କୁ ବଡ଼ ବଡ଼ ପୁରସ୍କାର ମଧ୍ୟ ଦେଉଥିଲେ। ତାଙ୍କ ପାଖରେ ପାଖାପାଖି 15ଟି ବଡ଼ ପୁରସ୍କାର ମଧ୍ୟ ଥିଲା। ଏହାର ଠିକ୍ ପର ବର୍ଷ, ମାନେ 5 ଅଗଷ୍ଟ 2019, ଯେତେବେଳେ ଧାରା 370 ହଟିଲା।
आर्टिकल 370, जो कि जम्मू कश्मीर को विशेष दर्जा देता था, उसे खत्म करने के लिए प्रधानमंत्री नरेंद्र मोदी ने और उनकी सरकार ने एक अहम कदम उठाया है।
प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक, जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे।
ଦେଖନ୍ତୁ, ଆଗରୁ କ'ଣ ଥିଲା ନା ଜାମ୍ମୁ ଆଉ କାଶ୍ମୀର ସହିତ ଲଦାଖ ଯୋଡ଼ି ହେଇକିରି ରହିଥିଲା ଏବଂ ତାଙ୍କର ଗୋଟେ ଅଲଗା ସମ୍ବିଧାନ ଥିଲା, ଅଲଗା ପତାକା ଥିଲା, ଯାହାଦ୍ୱାରା ସେଠି ବାହାର ଅନ୍ୟ କୌଣସି ଲୋକ ସେଠି ଜବରଦଖଲ କରିପାରିବେ ନାହିଁ କିମ୍ବା ଜମି କିଣିପାରିବେ ନାହିଁ। କିନ୍ତୁ ଧାରା 370 ହଟିବା ଦ୍ୱାରା ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟା ଅଲଗା ଅଲଗା ୟୁନିୟନ ଟେରିଟୋରି ହୋଇଗଲା ଏବଂ ସେଠାରେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ ହୋଇଗଲା। ସୋନମ ୱାଙ୍ଗଚୁକ ସରକାରଙ୍କ ଏହି ନିଷ୍ପତ୍ତିକୁ ଦେଖି ବହୁତ ଖୁସି ହୋଇଯାଇଥିଲେ ଏବଂ ସରକାରକୁ ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ସୋନମଙ୍କ ଶନି ଦଶା ମଧ୍ୟ ଏଇଠୁ ଆରମ୍ଭ ହେଉଛି। ବିଜେପି ସରକାର 2019 ଲୋକସଭା ଇଲେକ୍ସନରେ ପ୍ରମିସ୍ କରିଥିଲେ ଯେ ଲଦାଖକୁ ସିକ୍ସ ସେଡ୍ୟୁଲର କାଟେଗୋରୀ ଦିଆଯିବ। ସିକ୍ସ ସେଡ୍ୟୁଲର କାଟେଗୋରୀ ମାନେ ହେଉଛି ଲଦାଖର ସମସ୍ତ ଲୋକମାନଙ୍କୁ ଟ୍ରାଇବାଲ ଘୋଷିତ କରାଯିବ, ଯାହାଦ୍ୱାରା ସେମାନେ ତାଙ୍କ ନିଜ ଜମିକୁ ପ୍ରୋଟେକ୍ଟ କରିପାରିବେ ଏବଂ ନିଜ କଲଚରକୁ ସେମାନେ ବଞ୍ଚେଇ ପାରିବେ। ଏହାକୁ ଶୁଣିବା ପରେ ଲଦାଖର ସମସ୍ତ ଲୋକ ବହୁତ ଖୁସି ହୋଇଯାଇଥିଲେ ଏବଂ ବିଜେପିକୁ ଜିତେଇକିରି ମଧ୍ୟ ଆଣିଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଏବଂ ହଠାତ୍ ଦିନେ ଲୋକମାନେ ଦେଖିଲେ ଯେ ତାଙ୍କ ଜମି ଉପରେ ଫାଇଭ ଷ୍ଟାର ହୋଟେଲ, ରେଜର୍ଟ ଏବଂ ସୋଲାର ପାୱାର ପ୍ଲାଣ୍ଟ ତିଆରି ହେଉଛି। ଲୋକମାନେ ହଠାତ୍ କିଛି ବୁଝିପାରିଲେ ନାହିଁ। ସେଥିପାଇଁ ସରକାରକୁ ଯାଇକି କହିଲେ ଯେ ଆପଣ ତ ଆମକୁ ସିକ୍ସ ସେଡ୍ୟୁଲର କାଟେଗୋରୀ ଦେବା କହିଥିଲେ, କିନ୍ତୁ ଏମାନେ ତ ଆମ ଜମି ଉପରେ ଜବରଦଖଲ କରୁଛନ୍ତି। କିନ୍ତୁ ସରକାର ତରଫରୁ କୌଣସି ବି ପ୍ରତିକ୍ରିୟା ଆସିଲା ନାହିଁ। ସେଥିପାଇଁ 2021ରେ ପ୍ରଥମ ଥର ପାଇଁ ଲୋକମାନେ ଶାନ୍ତି ଆଉ ଶୃଙ୍ଖଳା ଭାବରେ ଆନ୍ଦୋଳନ କଲେ ଯେ ଆମକୁ ସିକ୍ସ ସେଡ୍ୟୁଲର କାଟେଗୋରୀ ଦିଆଯାଉ। କିନ୍ତୁ ଏହାପରେ ବି ସରକାର ତାଙ୍କର ଦାବି ଶୁଣିଲେ ନାହିଁ, ଯାହାଦ୍ୱାରା 2022ରେ ପୁଣି ଥରେ ଲେ ଆପେକ୍ସ ବଡି ଏବଂ କାର୍ଗିଲରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଲା। କିନ୍ତୁ ଏତେ ସବୁ ହେଲା ପରେ ବି ସରକାର ପୁରାପୁରି ଚୁପ୍ ଥିଲା, ଯାହାଦ୍ୱାରା 2023ରେ ପୁଣି ଥରେ ଏହି ଆନ୍ଦୋଳନ ଆରମ୍ଭ ହେଲା ଏବଂ ସୋନମ ୱାଙ୍ଗଚୁକ ଦିଲ୍ଲୀ ଚଲୋର ଡାକରା ଦେଲେ ଏବଂ 5 ଦିନ ପର୍ଯ୍ୟନ୍ତ କିଛି ନ ଖାଇ, କିଛି ନ ପିଇ ଆନ୍ଦୋଳନ କରିଲେ।
आज मेरा पांचवें दिन है अनशन का, भूख का।
ଏବଂ ପ୍ରଥମ ଥର ପାଇଁ ଏହି ଆନ୍ଦୋଳନ ଗୋଟେ ରାଷ୍ଟ୍ରୀୟ ମୁଦ୍ଦାରେ ପରିଣତ ହୋଇଗଲା ଏବଂ ସରକାର ବାଧ୍ୟ ହୋଇକରି କହିଲେ ଯେ ଏହା ଉପରେ ଗୋଟେ ହାଇ ପାୱାର କମିଟି ବସେଇବେ, ଯାହା ଲଦାଖର ନେତାମାନଙ୍କୁ ନେଇକରି ସିକ୍ସ ସେଡ୍ୟୁଲ ପାଇଁ କାମ କରିବେ। କିନ୍ତୁ ଦେଖୁ ଦେଖୁ ବର୍ଷ ବିତିଗଲା, କିନ୍ତୁ ଏହା ଉପରେ କୌଣସି ବି କାର୍ଯ୍ୟ ଅନୁଷ୍ଠାନ ହେଲା ନାହିଁ। ଓଲଟା ବିଜେପି ସରକାର କହିଲା ଯେ ଲଦାଖ ହେଉଛି ଗୋଟେ ୟୁନିୟନ ଟେରିଟୋରୀ, ସେଥିପାଇଁ ଲଦାଖକୁ ସିକ୍ସ ସେଡ୍ୟୁଲର ମାନ୍ୟତା ଦିଆଯିବ ନାହିଁ, ଏହା ସମ୍ବିଧାନରେ ଲେଖା ଅଛି। ଏହାକୁ ଶୁଣିବା ପରେ ଆନ୍ଦୋଳନ ଆହୁରି ଉତ୍ତପ୍ତ ହୋଇଗଲା ଯେ ଏମିତି କେମିତି ସିକ୍ସ ସେଡ୍ୟୁଲର ମାନ୍ୟତା ଦେବେ ନାହିଁ, କାରଣ ବିଜେପି ସରକାର ତ ନିଜେ 2019ରେ ପ୍ରମିସ୍ କରିଥିଲେ ଯେ ଆମକୁ ସିକ୍ସ ସେଡ୍ୟୁଲର ମାନ୍ୟତା ଦିଆଯିବ। ସେଥିପାଇଁ ଫେବୃଆରୀ 2024ରେ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହେଲା। ଏଥର ସୋନମ ୱାଙ୍ଗଚୁକ କହିଲେ ଯେ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଏଥିପାଇଁ ଭୋକରେ ଜୀବନ ଦେବାକୁ ହେଲେ ମଧ୍ୟ ଆମେ ଦେବୁ।
5 हफ्ते यानी कि 35 दिन अनशन पर रहेंगे या मरेंगे, जो भी पहले हो।
ଏବଂ 17 ମାର୍ଚ୍ଚ 2024ରେ ଦିଲ୍ଲୀ ଚଲୋର ଡାକରା ମଧ୍ୟ ଦିଆଗଲା।
नमस्कार, जुले सलाम। ये है लद्दाख का दिल्ली चलो आंदोलन।
କିନ୍ତୁ ଏମାନେ ଦିଲ୍ଲୀରେ ପ୍ରବେଶ କରିବା ଆଗରୁ ହିଁ ସୋନମ ୱାଙ୍ଗଚୁକଙ୍କ ସହିତ 120 ଜଣ ଆନ୍ଦୋଳନକାରୀଙ୍କୁ ଦିଲ୍ଲୀ ପୋଲିସ ଆରେଷ୍ଟ କରିନେଲେ। କିନ୍ତୁ ଏଥର ପ୍ରଦର୍ଶନ ପୁରା ଦୁନିଆ ଦେଖିଲେ ଏବଂ ଭାରତର କୋଣ କୋଣରୁ ଲଦାଖବାସୀଙ୍କୁ ସମର୍ଥନ ଏବଂ ସପୋର୍ଟ ମଧ୍ୟ ମିଳିଲା। ଏହାପରେ ଫେବୃଆରୀ 2025 ଆସିଲା। ପାକିସ୍ତାନ ତରଫରୁ ସୋନମ ୱାଙ୍ଗଚୁକଙ୍କୁ ଗୋଟିଏ ନିମନ୍ତ୍ରଣ ପତ୍ର ଆସିଲା କ୍ଲାଇମେଟ୍ ଚେଞ୍ଜ ଏବଂ ଇନଭାୟରମେଣ୍ଟର ସମ୍ମିଳନ ପାଇଁ ଏବଂ ଦେଶଦ୍ରୋହୀର ବିବାଦ ମଧ୍ୟ ଏଇଠୁ ଆରମ୍ଭ ହେଲା। ପାକିସ୍ତାନରେ ସମ୍ମିଳନ ଚାଲିଥିବା ସମୟରେ ସୋନମ ୱାଙ୍ଗଚୁକ ମୋଦି ସରକାରକୁ ଖୁବ୍ ପ୍ରଶଂସା କଲେ ଏବଂ କହିଲେ ଯେ ମୋଦି ସରକାର କ୍ଲାଇମେଟ୍ ଚେଞ୍ଜ ଏବଂ ଇନଭାୟରମେଣ୍ଟ ସେଫ୍ଟି ପାଇଁ ବହୁତ କିଛି କାମ କରୁଛନ୍ତି।
Many world leaders are now denying climate change even. I'm happy that Prime Minister Modi has not only taken many initiatives but also launched a special mission called Mission Life, Lifestyle for the Environment.
କିନ୍ତୁ ପାକିସ୍ତାନରୁ ଫେରିବା ପରେ ଦେଖିଲେ ଯେ ଲଦାଖର ପରିସ୍ଥିତି ଯାହାକୁ ତାହା ରହିଛି। ସିକ୍ସ ସେଡ୍ୟୁଲ ନାଁରେ ଘଣ୍ଟା ବି କିଛି କାମ ହେଇନି। କହିବାକୁ ଗଲେ 5 ବର୍ଷ ଧରି ଏ ଆନ୍ଦୋଳନ ଚାଲି ଆସୁଛି, କିନ୍ତୁ ସରକାର ଏହା ଉପରେ କିଛି ବି ଆକ୍ସନ ନେଉନାହାନ୍ତି। କାରଣ ହେଉଛି ବଡ଼ ବଡ଼ ଉଦ୍ୟୋଗପତି।
Ambani Adani, Ambani Adani, Ambani Adani.
ସରକାର ଚାହୁଁଛି ଯେ ତାଙ୍କ ପରମ ମିତ୍ରମାନେ ସେ ଜାଗାରେ ହୋଟେଲ ଆଉ ରେଜର୍ଟ ଖୋଲନ୍ତୁ ଏବଂ ଜଙ୍ଗଲ କାଟିକିରି ସେଠାରେ ମାଇନିଂ କରନ୍ତୁ, ଯାହାଦ୍ୱାରା ସରକାରକୁ ତ ନୁହଁ କିନ୍ତୁ ବିଜେପି ପାର୍ଟିକୁ ଫାଇଦା ମିଳିବ। ଲଦାଖବାସୀ ଏସବୁ ବିଷୟରେ ଜାଣିବା ପରେ ମିଡିଆ ଆଗରେ ମୋଦି ସରକାରକୁ ଏକ୍ସପୋଜ କରିବାକୁ ଲାଗିଲେ, ଯାହାଦ୍ୱାରା ସରକାର ବିଚଳିତ ହୋଇଗଲା ଏବଂ ଯେମିତି ହେଲେ ବି ଏ ଆନ୍ଦୋଳନକୁ ରୋକିବାକୁ ଚେଷ୍ଟା କଲେ। କିନ୍ତୁ ଏ ଆନ୍ଦୋଳନ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ଯାହାଦ୍ୱାରା ସରକାର ଉପରକୁ ପ୍ରେସର ଆସିବାକୁ ଲାଗିଲା, କାରଣ ସାମ୍ନାରେ ବିହାର ଇଲେକ୍ସନ ଅଛି। ପୁରା ଦେଶ ଏଥର ଅପେକ୍ଷା କରୁଥିଲା ଯେ ଲଦାଖବାସୀଙ୍କୁ ନ୍ୟାୟ ମିଳିବ ନା ନାହିଁ। କିନ୍ତୁ ହଠାତ୍ ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଦୁଇ ଜଣ ବେହୋସ ହେଇକରି ହସ୍ପିଟାଲାଇଜ ହେଇଗଲେ। ଲଦାଖର ଯୁବପିଢ଼ି ଏମିତି ତ ବେରୋଜଗାର ଥିଲେ ଏବଂ ଏସବୁ ପରିସ୍ଥିତିକୁ ଦେଖି ସେମାନେ ଅତ୍ୟନ୍ତ କ୍ରୋଧିତ ହେଇଗଲେ ଏବଂ ଲଦାଖରେ ଥିବା ବିଜେପି ଅଫିସ ଆଗରେ ଆନ୍ଦୋଳନ କରିବାକୁ ଲାଗିଲେ। କିଛି ସମୟ ପରେ ଯେତେବେଳେ ଭିଡ଼ ଖାଲି ନହେଲା, ପୋଲିସ ବାଧ୍ୟରେ ଫାୟାରିଂ କଲେ, କିନ୍ତୁ ଏହାର ଓଲଟା ପଡ଼ିଗଲା। ପ୍ରଦର୍ଶନକାରୀମାନେ ହିଂସକ ଭାବରେ ସେଠାରେ ଥିବା ପୋଲିସ ଭ୍ୟାନକୁ ନିଆଁ ଲଗାଇଦେଲେ ଏବଂ ଏହାପରେ ବିଜେପିର ଅଫିସକୁ ମଧ୍ୟ ନିଆଁ ଲଗାଇଦେଲେ, ଯାହାଦ୍ୱାରା ପୋଲିସ ଫାୟାରିଂରେ ଚାରି ଜଣଙ୍କର ଜୀବନ ଚାଲିଗଲା। ସୋନମ ୱାଙ୍ଗଚୁକ ଏ ଖବର ଶୁଣିଲା ପରେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ନିଜ ଲୋକଙ୍କୁ ବାରମ୍ବାର ବୁଝେଇଲେ ଯେ ଶାନ୍ତି ଏବଂ ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବା ପାଇଁ, କାରଣ ହିଂସାର କୌଣସି ଜାଗା ନାହିଁ ଏ ଦେଶରେ।
मैं अपील करता हूं लद्दाख के युवा पीढ़ी से कि वो जो भी हो, इस रास्ते पर न चलें, हिंसा के रास्ते पर। ये मेरे 5 साल के कोशिशों को नाकाम कर देता है। अगर हम इतने सालों से अनशन कर रहे हैं, शांति से पदयात्रा कर रहे हैं और फिर अंत में अगर हिंसा कर बैठे तो ये हमारा रास्ता नहीं है।
କିନ୍ତୁ ବଡ଼ ଦୁଃଖର କଥା ଯେ ଆମ ଇଣ୍ଡିଆନ ମିଡିଆ ସରକାରକୁ ପ୍ରଶ୍ନ ପଚାରିବା କଥା ଯେ ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ କେଉଁ ହିସାବରେ ସେ ଚାରି ଜଣଙ୍କୁ ଗୁଳି କରି ମାରି ଦିଆଗଲା। କିନ୍ତୁ ସରକାର କିଛି ଚାଟୁକାର ମିଡିଆ ଆଉ IT cell ସରକାରକୁ ବଚାଇବାକୁ ଯାଇ ସୋନମ ୱାଙ୍ଗଚୁକଙ୍କୁ ଗଦ୍ଦାର ସାବ୍ୟସ୍ତ କରିବାରେ ଲାଗିଲେ। ଆରେ ଦେଖ, ସୋନମ ୱାଙ୍ଗଚୁକ ତ ପାକିସ୍ତାନ ସହିତ ହାତ ମିଳାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ସୋନମ ୱାଙ୍ଗଚୁକ କାହିଁକି ପାକିସ୍ତାନ ଯାଇଥିଲେ। ଆଉ କିଛି ମିଡିଆ ଅନୁସାରେ ବାଂଲାଦେଶ ଏବଂ ନେପାଳରେ ଯେଭଳି ଭାବରେ ଜେନ୍ଜି କ୍ରାନ୍ତି ଆସିଥିଲା, ସେଭଳି ଜେନ୍ଜି କ୍ରାନ୍ତି ସୋନମ ୱାଙ୍ଗଚୁକ ଆମ ଭାରତରେ ମଧ୍ୟ ଚାହୁଁଛି। ଏ ଗୋବରମାନଙ୍କୁ କିଏ ବୁଝେଇବ ଯେ ପ୍ରଥମେ ଲଦାଖରେ ଯୁବପିଢ଼ି ପାଇଁ ରୋଜଗାର ବ୍ୟବସ୍ଥା କରନ୍ତୁ, ନହେଲେ ପରିସ୍ଥିତି ଏମିତି ହେବ। ଆଉ କିଛି IT cell ଯେଉଁମାନେ ସରକାରର ଚାଟନ୍ତି ପାଦ, ସେମାନେ ଏଡିଟେଡ୍ ଭିଡ଼ିଓ ଲଗାଇକରି ସୋନମ ୱାଙ୍ଗଚୁକଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କେମିତି।
जब चीन घुस आता है तो लद्दाख के लोग जान देकर रोकते हैं, मगर अब अगर भारत सरकार हमारे लिए कुछ नहीं कर रहा है तो अगली बार वो आए तो हम उनको रास्ता दिखाएंगे, हम रोकेंगे नहीं।
କିନ୍ତୁ ୟାର ରିଆଲିଟି ବି ଆପଣମାନେ ଦେଖି ନିଅନ୍ତୁ।
यहाँ के एक फेमस कॉमेडियन हैं जिन्होंने कहा कि जब चीन घुस आता है तो लद्दाख के लोग जान देकर रोकते हैं, मगर अब अगर भारत सरकार हमारे लिए कुछ नहीं कर रहा है तो अगली बार वो आए तो हम उनको रास्ता दिखाएंगे, हम रोकेंगे नहीं। हम जान क्यों दे जब हमारा कोई संरक्षण नहीं हो रहा है।
ଆରେ, ଯେଉଁ ବ୍ୟକ୍ତି ବୟକଟ୍ ଚାଇନା ଏବଂ ଚାଇନିଜ ପ୍ରଡକ୍ଟର ବୟକଟ୍ କରୁଛି, ସେ ବ୍ୟକ୍ତି ଏମାନଙ୍କ ମତରେ ହେଉଛି ଦେଶଦ୍ରୋହୀ। ହୋମ ମିନିଷ୍ଟ୍ରି କହିଲା ଯେ ଏଥିପାଇଁ ତ ସୋନମ ୱାଙ୍ଗଚୁକ ହିଁ ଦାୟୀ, କାରଣ ଦେଖ, ବିଦେଶରୁ ଫଣ୍ଡିଂ ଆସୁଛି ସୋନମ ୱାଙ୍ଗଚୁକଙ୍କୁ ଭାରତରେ ଦଙ୍ଗା କରିବା ପାଇଁ। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଯେଉଁ ବିଦେଶରୁ ଫଣ୍ଡିଂ ଆସୁଛି, ଏଟା ବିଦେଶର ବଡ଼ ବଡ଼ କମ୍ପାନୀ ମାନେ ସୋନମ ୱାଙ୍ଗଚୁକଙ୍କ ସେକମଲ ସ୍କୁଲକୁ ଡୋନେଟ୍ କରୁଛନ୍ତି, ଯାହାଦ୍ୱାରା ସେଠି ଭଲ ଏଜୁକେସନ, କଲଚର ଏବଂ ଇନଭାୟରମେଣ୍ଟ ସେଫ୍ଟି ପାଇଁ କାମ କରାଯାଇପାରିବ। କିନ୍ତୁ ଆମ ଦେଶର ସରକାର ବି ଲାଇକ୍, ଦେଖ, ତାକୁ ବିଦେଶରୁ ଫଣ୍ଡିଂ ମିଳୁଛି, ସେଥିପାଇଁ ସେ ଦେଶଦ୍ରୋହୀ।
କିନ୍ତୁ ସୋନମ ୱାଙ୍ଗଚୁକ ଏ ସବୁ ପଇସାର ହିସାବ ଦେଉଥିଲେ ଏବଂ ଟ୍ୟାକ୍ସ ମଧ୍ୟ ଦେଉଥିଲେ। କିନ୍ତୁ ସେ ଆଗରୁ ଜାଣିଥିଲେ ଯେ ତାଙ୍କ ସହିତ ଦିନେ ଏମିତି ହିଁ ହବ।
जब वो चाहें, हमें गिरफ्तार कर सकता है। मैं सोचता हूं कि मेरे जेल में होना देश को ज़्यादा जगाएगा मेरे बाहर होने से।
ଆଉ ଠିକ୍ 26 ସେପ୍ଟେମ୍ବର 2025 ତାଙ୍କ ଉପରେ ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଧାରା ଲଗାଇକିରି ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଗଲା। ସୋନମ ୱାଙ୍ଗଚୁକଙ୍କୁ ଯେଉଁପରି ଭାବରେ ଆରେଷ୍ଟ କରାଗଲା, ତାହା ବିଲକୁଲ ଅସାମ୍ବିଧାନିକ ଥିଲା। ଯେତେବେଳେ ଏନ୍ଏସ୍ଏ ଧାରା ଆସିଥିଲା, ସେତେବେଳେ କୁହାଗଲା ଯେ ଧାରାକୁ ଆତଙ୍କବାଦୀ ଏବଂ ଦେଶଦ୍ରୋହୀ ଉପରେ ଲଗାଯିବ। କିନ୍ତୁ ବର୍ତ୍ତମାନ ସେହି ବ୍ୟକ୍ତି, ଯିଏକି ନିଜ ଜୀବନ ଛୋଟ ପିଲାମାନଙ୍କ ଏଜୁକେସନ, ଇନୋଭେସନ, ଇନଭାୟରମେଣ୍ଟ ସେଫ୍ଟି ଏବଂ ଇଣ୍ଡିଆନ୍ ଆର୍ମି ପାଇଁ ଦେଇଛନ୍ତି ଏବଂ ବଡ଼ ବଡ଼ ପୁରସ୍କାରରେ ସମ୍ମାନିତ ହେଇକିରି ଭାରତର ନାଁକୁ ପୁରା ବିଶ୍ୱରେ ବିଖ୍ୟାତ କରାଇଲା, ଆଜି ସେହି ବ୍ୟକ୍ତିଙ୍କୁ ଦେଶଦ୍ରୋହୀର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏମିତି ଆହୁରି କାହାଣୀ ଆଉ ଷ୍ଟୋରି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।